ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଓଢ଼ଣୀ ସିରିଏଲର ଆଜିର କାଷ୍ଟିଂ ବିଷୟରେ କିଛି ଜାଣିବା। ମାନସୀ ଚାଲରେ ଘର ଯାକ ପୁରା ଧୂଆଁ ହୋଇଯାଇଛି। ଠିକ୍ ସେତିକି ବେଳେ ନିଶ୍ୱାସ ନେବାର ସମସ୍ତଙ୍କୁ ବହୁତ କଷ୍ଟ ହେଉଛି। ତାହାପରେ ଜ୍ୟୋତି ସମସ୍ତଙ୍କୁ ଆଣି ପାଣି ଦେଉଛି। ତାହାପରେ ମୋହିନୀ ମାନସୀକୁ କହିବ, ଦେଖୁଛୁ ତ, ଏବେ ସମସ୍ତେ ପାଣି ପିଇ ସାରିଲେଣି। ଯେତେବେଳେ ଧୂଆଁ କମିଯିବ ସେତେବେଳେ ସବୁ ଦୋଷ ଜ୍ୟୋତି ଉପରକୁ ହିଁ ଯିବ। ତାପରେ ସେତେବେଳେ ସମସ୍ତେ ପାଣି ପିଇ ସାରିଛନ୍ତି ଆଉ ଧୂଆଁ କମିଗଲା ପରେ ଆଉ ଘରର ସମସ୍ତ ପୁରୁଷ ଲୋକ ମାନେ ସେଠାରେ ପହଞ୍ଚୁଛନ୍ତି। ତାପରେ ଜୀବନର ଦାଦା କହିବେ, ମା ଦେଖ, ତମର ଗେହ୍ଲି ବୋହୂ ଏଇଠି ତ ସମସ୍ତଙ୍କୁ ପାଣି ଦେଇ ସାରିଲେଣି। ତାହାପରେ ଜୀବନର ବାପା କହିବେ, ବ୍ରତ ଶେଷ ହେବା ପୂର୍ବରୁ ଏମାନେ ତ ଖାଦ୍ୟ ଗ୍ରହଣ କରିସାରିଲେଣି ଆଉ ସବୁ କିଛି ତ ଅନର୍ଥ କରିସାରିଲେଣି। ତାହାପରେ ଭଦ୍ରା କହିବ, ଅନର୍ଥ ହେଇଗଲା, ଏ ଝିଅ ପାଇଁ ସବୁ କିଛି ଅନର୍ଥ ହେଇଗଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଢ଼ଣୀ ସିରିଏଲ କି